କେତେ ସେ ଖୁସିରେ ଅଛନ୍ତି। ତୁମେ ଖୁସିରେ ଅଛ? ସବୁବେଳେ ଖୁସି? ମୁଁ ଦେଖୁଛି ସେ ବହୁତ ଖୁସିରେ ଅଛନ୍ତି ସବୁବେଳେ, ତାଙ୍କର ସ୍ମାଇଲିଂ ଫେସ୍। ଆଉ ଦିନେ ଆଉ ଦିନେ ଗୋଟେ ବଡ଼ ଭିଡ଼ିଓ ତାଙ୍କ ଉପରେ କରିବା। ଜୟ ଜଗନ୍ନାଥ। Welcome to our channel Odia Foods and Travels. ଆଜି ମୋର ଗୋଟେ ଜରୁରୀ କାମ ଏଇ ଗୁରୁଣ୍ଡିଆ ମୁଣ୍ଡା ଗାଁରେ ଥିଲା, ମୁଁ ଆସିଥିଲି। ଜଣେ ଭାଇଙ୍କ ସହିତ ମୋର ଦେଖା ହେଲା। ସେ ଭାଇଙ୍କୁ ଦେଖି ମୁଁ ଭାବିଲି ଯେ ଏ ଭାଇଙ୍କୁ କାହିଁକି ମୁଁ ଭିଡ଼ିଓରେ ନ ଦେଖେଇବି, ଲୋକମାନେ ଟିକେ ଦେଖନ୍ତୁ, ତାଙ୍କ ବିଷୟରେ ଟିକେ ଜାଣନ୍ତୁ, ସେ ତାଙ୍କ ମୁହଁରେ କୁହନ୍ତୁ ତାଙ୍କ ନିଜର କଥା, ଆଉ ସେ କ'ଣ ସବୁ ତାଙ୍କର ଆକ୍ଟିଭିଟିଜ୍ ସବୁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ସେଇ ଭାଇ। କେଉଁ ଗାଁ କହିଲ?
ଗୁରୁଣ୍ଡିଆ ମୁଣ୍ଡା।
ହଁ, ପଞ୍ଚାୟତ ନା?
କରଡାପାଳ।
କରଡାପାଳ। ଆଉ ଏଇଟା କେଉଁ ବ୍ଲକ ଯାଉଛି? ପାଲଲହଡ଼ା ବ୍ଲକ।
ପାଲଲହଡ଼ା ବ୍ଲକ।
ଜିଲ୍ଲା?
ଅନଗୁଳ।
ହଁ, ତମେ ପାଠ କେଉଁ ଯାକେ ପଢ଼ିଛ?
ନବମ।
ପାଠ ପଢ଼ିଛ? ଆଗକୁ କ'ଣ ପାଇଁ ପଢ଼ିଲନି? କେଉଁ ସ୍କୁଲରେ ପଢ଼ୁଥିଲ?
ଗୁରୁଜାଙ୍ଗ।
ଏଇ ଯେଉଁ ସହର ଗୁରୁଜାଙ୍ଗ। କେଉଁଥିରେ ଯାଉଥିଲ ଏଇ ତିନି ଚକିଆ ସାଇକେଲ କି କାହା ସାଙ୍ଗରେ ଯାଉଥିଲ?
ସାଇକେଲରେ ଯାଏ।
ଓହୋ, ତମେ ଆଉ ଅଧିକା କାହିଁ ପଢ଼ିଲନି?
ଅଧିକା ଲେଖିପାରୁନି।
ଓହୋ, ହାତରେ ଲେଖିପାରିଲନି ନାଇଁ କି? କିନ୍ତୁ ପାଠ ପଢ଼ିବାକୁ ଇଚ୍ଛା ଥିଲା ନାଇଁ? ଦେଖନ୍ତୁ ବନ୍ଧୁଗଣ, ସେ ପାଠ ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ତାଙ୍କ ହାତ ଟିକେ ଠିକ୍ ନାହିଁ, ଯାହାଫଳରେ କି ସେ ଲେଖିବା ପାଇଁ ଟିକେ ଅସୁବିଧା ହେଲା। ହେଲେ ସେ ଆଉ ବେଶୀ ପାଠ ପଢ଼ି ପାରିଲେନି। ହେଲେ କ'ଣ କରିବା, ଭଗବାନଙ୍କର ଇଚ୍ଛା ନାହିଁ ବୋଧେ ତାଙ୍କର ପାଠ ପଢ଼ିବା ପାଇଁ। ହେଲେ ସିଏ ତାଙ୍କର ଏଇ ଛୋଟିଆ କାମ କରନ୍ତି, ସାଇକେଲ କାମ, ଜଣଙ୍କ ଭାଇଙ୍କ ପାଖରେ ଟିକେ ସାହାଯ୍ୟ କରନ୍ତି। ଆଉ ତାଙ୍କର ମନୋବଳ ଅଛି, ସେ ବହୁତ ଖୁସି। ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ତାଙ୍କ ବିଷୟରେ ତ ଜାଣିବା ପାଇଁ ବହୁତ ସମୟ ଦରକାର। ଟୋଟାଲ୍ ତାଙ୍କ ବିଷୟରେ ଗୋଟେ ଗୋଟେ ଭିଡ଼ିଓ ହେବ, ବଡ଼ ଭିଡ଼ିଓ ହେଇଯିବ। ସମୟ ମୋତେ ଅଭାବ ଅଛି ତ ମୁଁ ଏଇ କମ୍ ସମୟ ସେଇଥିପାଇଁ ସୁଟିଂ କରୁଛି। ତାଙ୍କ ଘରେ କରଡ଼ାପାଳ ପଞ୍ଚାୟତ, ଗୁରୁଣ୍ଡିଆ ମୁଣ୍ଡା ଗାଁରେ। ଭାଇ ଟିକେ କଥା କହିବା ବି ତାଙ୍କର ଟିକେ ଅସୁବିଧା ହେଉଛି, ତାଙ୍କର ବାକ୍ ଶକ୍ତି ଟିକେ ପ୍ରୋବ୍ଲେମ୍ ଅଛି, ଚାଲି ବି ପାରୁନାହାନ୍ତି, ତାଙ୍କର ଗୋଡ଼ ଅସୁବିଧା। ଏଇ ସାଇକେଲ ତାଙ୍କର ହେଉଛି ସାହାରା। ସରକାର ଦେଇଛନ୍ତି ଏଇ ସାଇକେଲଟା, ସରକାର ସାଇକେଲ ଦେଇଛନ୍ତି, ତାକୁ ସହାୟତା ଦେଇଛନ୍ତି। ହଉ, ଭାଇଙ୍କର ସବୁବେଳେ ହସ ହସ ମୁହଁ। ସେ ଖମାର ବି ସାଇକେଲରେ ପଳାନ୍ତି ବୋଲି କହୁଛନ୍ତି। ସେ ତିନି ଚକିଆ ସାଇକେଲ ହ୍ୟାଣ୍ଡଲିଂ କରିକିରି ଗୋଟେ ଗୋଟେ ହାତରେ ତାଙ୍କର ପ୍ୟାଡଲିଂ ହୁଏ। ତାଙ୍କର ଆଗରେ ବ୍ରେକ୍ ଅଛି, ଦୁଇ ସାଇଡ଼ରେ ଥିବା କଥା, କିନ୍ତୁ ଗୋଟେ ସାଇଡ଼ରେ ତାଙ୍କର ଚେନ୍ ଲାଗିଛି। ସେ ଗୋଟେ ହାତରେ ହିଁ ଚଲାନ୍ତି। ପାଲଲହଡ଼ା ବି ପଳାନ୍ତି ବୋଲି କହୁଛନ୍ତି। ତାଙ୍କର ସାଇକେଲିଂଟା କେମିତି କରୁଛ ଟିକେ ଚଲେଇ। ପଡ଼ିବ ପଡ଼ିବ, ଛୁଆଟି ପଡ଼ିବ। ଦେଖନ୍ତୁ ତାଙ୍କ ସାଇକେଲ ଚଲେଇବା ଏଟା ଟିକେ ଦେଖାଉଛି। ଚଲେଇ ଚାଲ। ଦେଖନ୍ତୁ, ସେ ସାଇକେଲ ଚଲେଇକି ଯାଉଛନ୍ତି ଭଲ ଭାବରେ। ଗୋଟେ ଛୋଟ ଛୁଆଟେ ତା ସାଙ୍ଗରେ ଅଛି। ସେ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ଛୋଟ ପିଲାମାନଙ୍କର ବହୁତ ଏଇ ସାଇକେଲ, ତିନି ଚକିଆ ସାଇକେଲ ବସିକିରି ବୁଲାନ୍ତି। ଏ ଛୁଆମାନେ ତୁମ ସାଙ୍ଗରେ ସବୁ ବୁଲନ୍ତି? କେତେ ଛୁଆ ତୁମ ସାଙ୍ଗରେ ବୁଲନ୍ତି? 5-6 ଜଣ ଛୁଆ। ଆଉ ଛୁଆମାନେ ତୁମ ସାଙ୍ଗରେ ଯେତେବେଳେ ବୁଲନ୍ତି, ତାଙ୍କ ମା' ମାନେ ଖୁସି ହୁଅନ୍ତି ନାଇଁ? ତୁମେ ଏମିତି ବୁଲ, ତାର ଧରୁଛି ଟିକେ ଦେଖିବ, ହାତ ସିଆଡ଼କୁ ଟିକେ ବାହାର କରିଦିଅ। ସେମାନେ ସବୁ ଖୁସି ଅଛନ୍ତି। ଯେଉଁ ଛୁଆମାନେ ଏମାନଙ୍କ ୟାଙ୍କ ସହିତ ବୁଲୁଛନ୍ତି, ସେମାନଙ୍କ ମା' ମାନେ ୟାଙ୍କ ଦାୟିତ୍ୱରେ ଦେଇକରି ସେମାନେ କାମ କରନ୍ତି ବୋଧେ ଭାବୁଛି। ଆଉ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ଯାହାଫଳରେ କି ଛୁଆମାନଙ୍କୁ ତ ଭଲ ନ ପାଇଲେ ଛୁଆମାନେ ଆସିବେନି। ତେଣୁ ଭାଇଙ୍କର ବିଷୟରେ କ'ଣ କହିବି? ଆଜି ପ୍ରଥମ ମୁଁ ତାଙ୍କୁ ଦେଖିଲି। ଗୋଟେ ଛୋଟ କାମ ଥିଲା ମୋର ଏଠି, ଗୋଟେ ମୋ ନିଜ କାମରେ ଆସିଥିଲି, ଭାଇଙ୍କ ସାଙ୍ଗେ ଦେଖା ହେଲା, ଜଷ୍ଟ ଟିକେ ସୁଟିଂ କଲି। ପରେ ପୁଣି ଦେଖିବା ଭାଇଙ୍କ ବିଷୟରେ କିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି। ଭାଇଙ୍କ କଥା ଶୁଣି ମୁଁ ଟିକେ ଇମୋସନାଲ୍ ହେଇଗଲି ଦର୍ଶକ ବନ୍ଧୁ। ଆଉ ଭଗବାନ ଏମିତି ଅଛନ୍ତି, କିଛି ଲୋକକୁ ଏମିତି ଭାବରେ ଗଢ଼ିଛନ୍ତି। ତାଙ୍କ କଥା କ'ଣ କହିବା? ସେ ତ ତାଙ୍କ କଥା ତାଙ୍କ ମୁହଁରେ କହିଲେ, ଆପଣମାନେ ଦେଖିଲେ ତାଙ୍କର କ'ଣ କ'ଣ ସବୁ ଆକ୍ଟିଭିଟିଜ୍ ଅଛି ଦେଖିଲେ। ଆଉ ସେ ଛୋଟ ପିଲାମାନଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କର ସବୁ କେମିତି ତାଙ୍କୁ ଧରିକି ତାଙ୍କ ପାଖରେ ସେ ତିନି ଚକିଆ ସାଇକେଲରେ ବୁଲାଉଛନ୍ତି, ଆପଣ ତ ଦେଖିଲେ। ଆପଣଙ୍କର ମତାମତ ପ୍ଲିଜ୍ ଦେବେ। ଆଉ ଭିଡ଼ିଓ କେମିତି ଲାଗିଲା? ଆଉ ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ମୁଁ ଟିକେ ବହୁତ ଇମୋସନାଲ୍ ହେଇଯାଇଛି। ଜୟ ଜଗନ୍ନାଥ, ନମସ୍କାର।